ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଚାଲିଥିବା ଆଇସିସି ବିଶ୍ୱକପ୍ର ଏକ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରିଛି ଆଫଗାନିସ୍ତାନ। ଶ୍ରୀଲଙ୍କା ପକ୍ଷରୁ ଆଫଗାନିସ୍ତାନ ଆଗରେ 242 ରନ୍ର ଲକ୍ଷ୍ୟ ରଖାଯାଇଥିଲା, ଯାହାକୁ ଆଫଗାନ ଦଳ 45.2 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ରେହମତ ଶାହ 62 ରନ୍ କରିଥିବା ବେଳେ ହସମାତୁଲ୍ଲା ସାହିଦି 58 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଶ୍ରୀଲଙ୍କା ଆରମ୍ଭରୁ ଦିମୁଥଙ୍କ ୱିକେଟ୍ ହରାଇଥିଲେ ବି ପଥୁମ ନିଶଙ୍କା ଓ କୁଶଲ ମେଣ୍ଡିସ୍ ଭଲ ପାର୍ଟନରସିପ୍ କରି ସ୍କୋରକୁ ଆଗେଇ ନେଇଥିଲେ। ନିଶଙ୍କା ଆଉଟ୍ ହେବା ପରେ କୁଶଲ ଓ ସଦିରା ସମରବିକ୍ରମଙ୍କ ମଧ୍ୟରେ ବି ଏକ ଭଲ ପାର୍ଟନରସିପ୍ ହୋଇଥିଲା। କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ଶ୍ରୀଲଙ୍କାର ମଧ୍ୟକ୍ରମ ବିଶେଷ ଯୋଗଦାନ ଦେଇପାରିନଥିଲା। ଫଳରେ ଦଳର ସ୍କୋର ଧିମେଇ ଯାଇଥିଲା। ତେବେ ଶେଷ ବେଳକୁ ଆଞ୍ଜେଲୋ ମାଥ୍ୟୁ ଓ ମହେଶ ତୀକ୍ଷଣା ଉପଯୋଗୀ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଏକ ସମ୍ମାନଜନକ ସ୍ତରକୁ ନେଇଯାଇଥିଲେ। ଆଫଗାନିସ୍ତାନ ପକ୍ଷରୁ ଫଜଲ ହକ୍ ଫାରୁଖି ଚାରୋଟି ୱିକେଟ୍ ନେଇଥିବା ବେଳେ ମୁଜିବୁର ରେହମାନ ଦୁଇଟି ୱିକେଟ୍ ନେଇଥିଲେ। Bureau report, Odisha sports.